ହିଂସାରେ କୌଣସି ଆନ୍ଦୋଳନ ସଫଳ ହୁଏ ନାହିଁ। ନହେଲେ ତ ନକ୍ସଲାଇଟ ମାନଙ୍କର ମୁଁ ଭାରତବର୍ଷର ସବୁଠୁ ବଡ଼ ଲିଡର ହେଇଥାନ୍ତି। ମୁଁ କହୁଛି, ଯଦି ହିଂସା ଆନ୍ଦୋଳନରେ ଭକ୍ତ ଦାସ ବିଶ୍ୱାସ କରନ୍ତା, ତାହେଲେ ଭାରତବର୍ଷର ସର୍ବଶ୍ରେଷ୍ଠ ମାଓବାଦୀ ଲିଡର ମୁଁ ହେଇକି ବସିଥାନ୍ତି। ତା ତ ମତେ ମାରି ଦେଇଥାନ୍ତେ କି ମୁଁ ଲକ୍ଷ ଲୋକ ମାରି ଦେଇଥାନ୍ତି, ଯଦି ହିଂସା ଉପରେ ମୋର ବିଶ୍ୱାସ ଥାନ୍ତା। ହିଂସା କୋଉମାନେ କରିଛନ୍ତି, ସେଇଟା ତ ଦେଖିବା ଲାଗି ମୁଁ କହୁଛି। ପୋଲିସ ଲାଠି ଆଉ ପଥର ମାରିବାଟା ଆପଣମାନେ ଦେଖିଛନ୍ତି କି ନାହିଁ? ଭିଡିଓ ଅଛି କି ନାହିଁ? ହିଂସା କରେଲା କିଏ? ସେ ପଥର ଆସିଲା କୋଉ ଜାଗାରେ? ଯୋଉ ଜାଗାରେ ସିଏମ ଘର ସାମ୍ନାରେ ଏତେ ପଥର ଆସିଲା କୋଉଠି? Who brought it? Police କଣ କରୁଥିଲା? ତାଙ୍କର କ୍ୟାମେରା ଗୁଡା କଣ ପାଇଁ ଲାଗିଥିଲା? ଗୋଟେ ଷଡ଼ଯନ୍ତ୍ର କରିବ, ପ୍ଲାଣ୍ଟ କରିବ, ଗୋଟେ ଦଳକୁ, ଗୋଟେ ଆନ୍ଦୋଳନକୁ, ଗୋଟେ କଜକୁ କବର ଦେବା ପାଇଁ ତମେ କରିବ, you can't. ଆବାଜ କିଏ ଉଠେଇଛି ନାରୀ ସୁରକ୍ଷା ପାଇଁ? ଭକ୍ତ ଦାସ। ମନେ ରଖନ୍ତୁ, ମୁଁ ଭଙ୍ଗା ହାତରେ ଯଦି ଚାଲିପାରୁଛି, ସବୁ କରିପାରୁଛି, ଏବେ ତ ହାତ ଠିକ ହେଇ ଆସିଲାଣି। ମୁଁ ହିଂସାର ବା ଜବାବ ହିଂସାରେ ଦେବା ପାଇଁ ଚାହୁଁନାହିଁ। ଗାନ୍ଧୀବାଦୀ ହିସାବରେ ମୁଁ ଦେବି ଏବଂ ୟାଠୁ 10 ଗୁଣ ବ୍ୟାପକ ଲୋକ ଘେରିବେ ବିଧାନସଭାକୁ, ସେକ୍ରେଟେରିଏଟକୁ, ଭୁବନେଶ୍ୱର। ଚାଲିବି ପାଦରେ ସାରା ଓଡ଼ିଶା, କିନ୍ତୁ ନ୍ୟାୟ ନାରୀଙ୍କର ପାଇଁ ହେବ। ମୁଁ କହିଥିଲି ନା ବିପ୍ଳବ ହେବ ବୋଲିକିରି, ମିରାକିଲ ହେବ ବୋଲି କହିଥିଲି, ହଉଛି କି ନାହିଁ ଆପଣ ଦେଖନ୍ତୁ। ଯୋଉଦିନ ମୁଇଁ ପୋଲିସ ବାହିନୀକୁ ଆହ୍ୱାନ ଦେବି ମୋର ଭାଷାରେ, ଭାଷଣରେ, ସେଦିନ କଣ ହେବ କି କଳ୍ପନା କରିପାରିବେନି।